ଦେଖିପାରୁନୁ? ଏତେ ଦୂରରେ କିଏ ରୁହେ? ସେପଟେ ଘାସ ନାହିଁ। ଏଇଠି ରହିଛି। ତା ମା ପଳେଇଲାଣି, ଗୌରୀ ପଳେଇଲାଣି। ସମସ୍ତ ମଣିଷ ହୁଅନ୍ତି କି ପଶୁ ହୁଅନ୍ତୁ କି ଯିଏ ବି, ମା ମାନେ ମା। ସେ ଦେଖୁନ, ତାକୁ ଜଣା ପଡ଼ିଗଲା ତା ଛୁଆମାନେ ପଛରେ ଆସୁଛନ୍ତି, ସେ କେମିତି ଚାଲି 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 ଆଗ ପଳଉଛି। ଏତେ ସମୟ ସେ ଏଇଠି ଥିଲା, ଏଇଠି ହିଁ ଚରୁଥିଲା। ମୁଁ ଛାଡ଼ିକି ଯାଇଥିଲି। ସେତିକି ସେ ମୁଁ ଆସିଲା ବେଳକୁ ସେ ଏଇଟା ଚାଲିଲାଣି ଯେ ନାଇଁ, ମୋ ଛୁଆ ଗୁଡ଼ା ଆସିଲେଣି, ମୁଁ ଯାଏ। ସେ ସେଠି ଖାଉଛି, କୁଟା ଖାଉଛି। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଧାନ କାଟିକି ନେଉଥିଲେ, ସେତେବେଳେ ସବୁ ନେଇକି କ'ଣ ଘରେ ସବୁ ପିଟାପିଟି କରୁଥିଲେ ନା, ତ ବିଲରେ କେବଳ ସେମାନେ କ'ଣ ଘାସ ଖାଉଥିଲେ। ଏବେ ଯେଉଁ ଏଇ ମେସିନ୍ର କାଟୁଛନ୍ତି, କୁଟା ସବୁ ବିଲରେ ପଡ଼ୁଛି, ତ ଗାଈମାନେ ଏବେ ଘାସ ତ ମିଳେନି ବିଶେଷ, କାହିଁକିନା ଦେଖୁନାହାନ୍ତି, ଶୁଖିକି ପୁରା ଅବସ୍ଥା ଖରାପ। ତ ସେମାନେ କୁଟାରେ ହିଁ ପେଟ ପୂରେଇ ଦେଉଛନ୍ତି। ଘରେ କୁଟା, ଏଠି କୁଟା, ସବୁବେଳେ କୁଟା। ଆଉ ଯେତେବେଳେ ଘାସ ଟାଇମ୍, ଘରେ ବି ଘାସ, ବାହାରେ ବି ଘାସ। ଥିଲା, ଦେହ ଖରାପ ହେଇଯାଇଥିଲା, ସେ ପାଇଁ ସେ ଟିକେ ହାଲିଆ ହେଇଯାଇଛି ଆମ ନନ୍ଦୀ। ଚାଲ ନନ୍ଦୀ, ଚାଲ, ସନ୍ଧ୍ୟା ହେଲାଣି। ଏତେ ସମୟ କିଏ ରୁହେ ବିଲରେ? ଆମ ସାଇଡ଼୍ ସବୁ ଗାଈ ନେଇଗଲେଣି ସମସ୍ତେ ଆସିକି, ଆମେ ହିଁ ପଛରେ ଆସିଛୁ। ମାନେ ମୁଁ ନେଇ ଏତେ ପଛରେ ଆସିଲି। ଚାଲରେ, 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 ଚାଲରେ। ଆମ ଟ୍ୟୁବରୁକୁ ଦେଖ ଟିକେ, ଶିବକୁ କେମିତି ପେଟ ଢୁଲୁ କରିଦେଇଛି। ଆଇ, ଦୌଡ଼ିଲା, ଦୌଡ଼ିଲା।